କଥାରେ ଅଛି, ରକ୍ତଦାନ ମହତଦାନ। କାରଣ ଏହି କରୋନା ପରିସ୍ଥିତିରେ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ଦେଖାଯାଉଥିବାର ଦେଖିବା ପାଇଁ ମିଳିଛି। ଏଭଳି ପରିସ୍ଥିତିରେ ରୂପସା ସମିଲ ହସନପୁରର ଏକତା କ୍ଲବ, ଜିଲ୍ଲା ରକ୍ତଦାତା ସଂଘ, ଓଡ଼ିଶା ରକ୍ତଦାତା ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରତିମା ଦେଇପୁର କ୍ଲଷ୍ଟରର ସିଆରସି ଗନ୍ଧମାର୍ଦ୍ଦନ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଜିଲ୍ଲା ରକ୍ତଦାତା ସଂଘର ସଦସ୍ୟ ଅଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା, ଓଡ଼ିଶା ରକ୍ତଦାତା ସଂଘର ସଭାପତି ଭିକାରୀ ଚରଣ ମିସ୍ତ୍ରୀ, ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ଷ୍ଟେସନ ମ୍ୟାନେଜର ଶ୍ରୀପତି ରାଉତ, ସୁଧାଂଶୁ ବ୍ରହ୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ମହେଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କ୍ଲବ ସଭାପତି ହରିଶ୍ଚନ୍ଦ୍ର ବେହେରା, ସମ୍ପାଦକ ଜଗଦୀଶ ବ୍ରହ୍ମଚାରୀ, ଉପସଭାପତି ଶ୍ୟାମସୁନ୍ଦର ବିଶ୍ୱାଳ, ହେମନ୍ତ କୁମାର ଦେ ସହ ସମ୍ପାଦକ ପଶୁପତି ରାଉତ, ଫକୀର ମୋହନ ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ବ୍ଲଡ଼ ପ୍ରୋବ୍ଲେମ୍ ଆଶା ମୋର ବହୁତ ଦିନ ଥିଲା ଯେ ମୁଁ ସମାଜ ପାଇଁ କିଛି କାମ କରିବି, କିଛି କରିବି। 2019ରେ ମୁଁ ରେଲୱେରେ ପ୍ରଥମେ ଏ ବ୍ଲଡ଼ ବ୍ୟାଙ୍କ କରିଥିଲି। ସେଠି ମୋର 27ଟା ୟୁନିଟ୍ ହେଇଥିଲା। ଗତ ବର୍ଷ ମୋର ଏ ଗାଁର ପିଲାମାନଙ୍କୁ ଧରି ଗୋଟେ ଏକତା କ୍ଲବ୍ କଲି, 53 ୟୁନିଟ୍ ଆସିଥିଲା। ତେଣୁ ମୁଁ ଆଶା ରଖିଛି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କରୁଥିବି, ମୋ ପିଲାମାନେ ଏଇ କାମଟା କରିବେ। କାରଣ ଏହାର ଉଦ୍ଦେଶ୍ୟ ହେଉଛି, ମୁଁ ଗୋଟେ ଶାସ୍ତ୍ରରେ ଦେଖିଛି, ନାଟକ ଦେଖିଛି, ସେଥିରେ ଲେଖା ଥିଲା କନ୍ୟାଦାନ ମହାପୁଣ୍ୟ।
ବ୍ଲଡ ରକ୍ତଦାନ ଶିବିର ଯେକୌଣସି ଆମ ବାଲେଶ୍ୱର ଜିଲ୍ଲା ହଉ, ବାଲେଶ୍ୱର ବାହାରେ ହଉ, କଟକ, ଭୁବନେଶ୍ୱର, ଯେତେବେଳେ ଯିଏ ମୋତେ ଡାକିଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ସବୁଆଡ଼େ ରକ୍ତଦାନ ଦେଇ ଆସିଛି। ସାଧାରଣତଃ ଡୋନେସନ କ୍ୟାମ୍ପରେ ମଧ୍ୟ ଦେଇଛି, ବ୍ୟକ୍ତିଗତ ଭାବରେ ଦେଇଛି। ଏ ପାଇଁ ମୋତେ ଥରେ ବାଲେଶ୍ୱର ଜିଲ୍ଲା ତରଫରୁ ଆୱାର୍ଡ ମଧ୍ୟ ମିଳିଛି। ଆଜି ପର୍ଯ୍ୟନ୍ତ ମୁଁ ରକ୍ତ ଦେଇ ଆସୁଛି। ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ରକ୍ତ ଦେବା ପାଇଁ ପ୍ରବର୍ତ୍ତାଇଥାଏ। ଗୋଟେ ରକ୍ତ ବିନ୍ଦୁର ମହତ୍ଵ ଗୋଟେ ଜୀବନ ସହିତ ସମାନ। ତେଣୁ ଆମ ରକ୍ତରେ ଆଉ ଜଣେ ଯେ ଜୀବନ ବଞ୍ଚିଯାଉ, ସେଇଟା ଆମର ନିଶ୍ଚିତ କର୍ମ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଏଠି ଯେଉଁ ଏକତା କ୍ଲବ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁମାନେ ଏ ଶିବିରକୁ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।